ଭାରତ ଉପରେ ହୋଇପାରେ ବଡ଼ ଧରଣର ଆକ୍ରମଣ। ଜମ୍ମୁରେ ତୃତୀୟ ଥର ପାଇଁ ପୁଣି ଉଡ଼ିଲା ଡ୍ରୋନ୍। ଅରଣ୍ୟା ସେକ୍ଟରର ଅନ୍ତରାଷ୍ଟ୍ରୀୟ ସୀମାରେ ଦେଖିବାକୁ ମିଳିଥିଲା ଡ୍ରୋନ୍ର ଗତିବିଧି। ଡ୍ରୋନ୍ ଦେଖିବା ପରେ ବିଏସ୍ଏଫ୍ ଯବାନ ଗୁଳି ଚଳାଇଥିଲେ। ବିଏସ୍ଏଫ୍ ଯବାନଙ୍କ ଫାୟାରିଂ ପରେ ଡ୍ରୋନ୍ ଗାୟବ ହୋଇଯାଇଛି। ଗତ 30 ତାରିଖରେ ଜମ୍ମୁରେ ଦ୍ୱିତୀୟ ଥର ପାଇଁ ଉଡ଼ିଥିଲା ଡ୍ରୋନ୍। ବାୟୁସେନା ଏୟାରବେସ୍ ଉପରେ ତିନୋଟି ଡ୍ରୋନ୍ ଉଡ଼ୁଥିବା ଦେଖିବାକୁ ମିଳିଥିଲା। ଗତ କିଛି ଦିନ ହେବ ଅଞ୍ଚଳରେ ପ୍ରାୟ 8ଟି ଡ୍ରୋନ୍ ଦେଖାଗଲାଣି। ମିଲିଟାରୀ ବେସ୍ ଓ ମିଲିଟାରୀ ଷ୍ଟେସନ ନିକଟରେ ବାରମ୍ବାର ଡ୍ରୋନ୍ ଦେଖାଯିବାକୁ ନେଇ ସୁରକ୍ଷା ଏଜେନ୍ସିଙ୍କ ଚିନ୍ତା ବଢ଼ିଛି। ଭାରତ ଉପରେ ହୋଇପାରେ ବଡ଼ ଧରଣର ଆକ୍ରମଣ। ଜମ୍ମୁରେ ତୃତୀୟ ଥର ପାଇଁ ପୁଣି ଉଡ଼ିଲା ଡ୍ରୋନ୍। ଅରଣ୍ୟା ସେକ୍ଟରର ଅନ୍ତରାଷ୍ଟ୍ରୀୟ ସୀମାରେ ଦେଖିବାକୁ ମିଳିଲା ଡ୍ରୋନ୍ର ଗତିବିଧି। ଡ୍ରୋନ୍ ଦେଖିବା ପରେ ବିଏସ୍ଏଫ୍ ଯବାନ ଗୁଳି ଚଳାଇଥିଲେ। ବିଏସ୍ଏଫ୍ ଯବାନଙ୍କ ଫାୟାରିଂ ପରେ ଡ୍ରୋନ୍ ଗାୟବ ହୋଇଯାଇଛି ସେଠାରୁ। ଏବଂ ଗତ 30 ତାରିଖରେ ଜମ୍ମୁରେ ଦ୍ୱିତୀୟ ଥର ପାଇଁ ଡ୍ରୋନ୍ ଉଡ଼ିଥିଲା ଏବଂ ବାୟୁସେନା ଏୟାରବେସ୍ ଉପରେ ତିନୋଟି ଡ୍ରୋନ୍ ଉଡ଼ୁଥିବା ଦେଖିବାକୁ ମିଳିଥିଲା। ଗତ କିଛି ଦିନ ହେବ ଅଞ୍ଚଳରେ ପ୍ରାୟ 8ଟି ଡ୍ରୋନ୍ ଦେଖାଗଲାଣି ଏବଂ ମିଲିଟାରୀ ବେସ୍ ଓ ମିଲିଟାରୀ ଷ୍ଟେସନ ନିକଟରେ ବାରମ୍ବାର ଡ୍ରୋନ୍ ଦେଖାଯିବାକୁ ନେଇ ସୁରକ୍ଷା ଏଜେନ୍ସିଙ୍କର ଗୋଟିଏ ପଟେ ଚିନ୍ତା ମଧ୍ୟ ବଢ଼ିଛି। ଏଭଳି ସୁରକ୍ଷିତ ଯେଉଁ ସ୍ଥାନକୁ ରଖାଯାଇଛି ବା ଯେଉଁଠି ସୁରକ୍ଷା ବ୍ୟବସ୍ଥାକୁ ଦ୍ୱିଗୁଣିତ କରାଯାଇଛି, ସେ ଅଞ୍ଚଳରେ ବାରମ୍ବାର ଏଭଳି ଡ୍ରୋନ୍ ଉଡ଼ିବା ତାହା ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭାରତ ଉପରେ ଇଏ ପୂର୍ବ କିଛି ଗୋଟେ ଆକ୍ରମଣର ହୁଏତ ସନ୍ଧାନ ମିଳିପାରୁଛି ବର୍ତ୍ତମାନ ସମୟରେ ଏବଂ ୟାକୁ ନେଇକି ମଧ୍ୟ ସୁରକ୍ଷା ଏଜେନ୍ସି ଯେଉଁମାନେ ରହିଛନ୍ତି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ସମ୍ପୃକ୍ତ ଅଞ୍ଚଳକୁ। ଏବଂ ଯେଉଁ ପୂର୍ବରୁ ଆମେ ଦେଖିଥିଲେ କିଛି ଦିନ ଧରି ଲଗାତାର ଭାବରେ ଜମ୍ମୁରେ ଜମ୍ମୁ ଏୟାରଫୋର୍ସ ଷ୍ଟେସନରେ ଏଭଳି ଡ୍ରୋନ୍ ଉଡ଼ିବାକୁ ନେଇ ଗୋଟିଏ ପଟେ ସମସ୍ତଙ୍କର ଚିନ୍ତା ବଢ଼ିଥିଲା, ସୁରକ୍ଷା ବ୍ୟବସ୍ଥାକୁ ଦ୍ୱିଗୁଣିତ କରାଯାଇଥିଲା, ଯାଞ୍ଚ ମଧ୍ୟ ଜୋରଦାର କରାଯାଇଥିଲା। ଯେଉଁ ସନ୍ଦିଗ୍ଧଙ୍କୁ ସେଠାରୁ ଗିରଫ କରାଯାଇଥିଲା ତାଙ୍କୁ ମଧ୍ୟ ଅଧିକ ପଚରାଉଚରା ଚଳାଇଥିଲା ପୋଲିସ ଯେ କ'ଣ ପାଇଁ ପ୍ରକୃତରେ ଏହି ଡ୍ରୋନ୍ର ବ୍ୟବହାର କରାଯାଇଛି। ଯେହେତୁ ଡ୍ରୋନ୍ରେ ହୁଏତ କ୍ୟାମେରା ଲଗାଯାଇଥାଇପାରେ ଏବଂ ଏ କ୍ୟାମେରାରେ ହୁଏତ କିଛି ସେଭଳି ଚିତ୍ର ମଧ୍ୟ କଏଦ ହେଉଥାଇପାରେ, ଯାହାକି ସୁରକ୍ଷା ବ୍ୟବସ୍ଥାକୁ ନେଇକି ମଧ୍ୟ ଚିନ୍ତା ବଢ଼ିଛି। କେବଳ ଗୋଟିଏ କଥା ନୁହେଁ, ଗତକାଲି ମଧ୍ୟ ସମାନ ଖବର ଆମେ ଦେଖେଇଥିଲୁ କିଭଳି ଭାବରେ ବିହାର ନେପାଳ ବର୍ଡରରେ ମଧ୍ୟ ସମାନ ଘଟଣା ସାମ୍ନାକୁ ଆସିଥିଲା, ସେଠି ମଧ୍ୟ ଏଭଳି ଡ୍ରୋନ୍ ଉଡ଼ୁଥିବାର ଚିତ୍ର ଦେଖାଦେଇଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଅଛନ୍ତି। ବିଭୂତି, ପୁଣି ଥରେ ଇଏ ଗୋଟେ ଦେଖାଦେଉଛି ଯେ ଡ୍ରୋନ୍ ଉଡ଼ିବାର ଦୃଶ୍ୟ କଏଦ ହୋଇଛି ଏବଂ ୟାକୁ ନେଇ ବର୍ତ୍ତମାନ ସମୟରେ ଯାଞ୍ଚ କିଭଳି ଚାଲିଛି, ସୁରକ୍ଷା ବ୍ୟବସ୍ଥାକୁ ନେଇକି ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଭାରତ ଉପରେ କିଛି ବଡ଼ ଆକ୍ରମଣର ଇଏ କିଛି ପୂର୍ବାଭାସ କି?
ଦେଖନ୍ତୁ, ସୀମାରେ ଦୀର୍ଘ ସମୟ ଧରି ଗତ ଯଦି କିଛି ମାସ ଧରି ଆମେ ଦେଖିବା, ପ୍ରାୟ 4-5 ମାସ ଧରି ସୀମାରେ ବାରମ୍ବାର ପାକିସ୍ତାନ ପକ୍ଷରୁ ଡ୍ରୋନ୍ ଆଟାକ୍ କରାଯାଉଛି ଏବଂ ଡ୍ରୋନ୍ ଆଟାକ୍କୁ ନେଇ ମଧ୍ୟ CDS Bipin Rawat ସେ ମଧ୍ୟ ଉଦ୍ବେଗ ଜତାଇଥିଲେ ଏବଂ ଡ୍ରୋନ୍ ଆଟାକ୍କୁ ନେଇ ପାକିସ୍ତାନ ସବୁବେଳେ ଗୋଟିଏ ବର୍ତ୍ତମାନ ସୀମାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରୁଛି ଏବଂ ପୁଣି ଥରେ ଡ୍ରୋନ୍ ଉଡ଼ାଇଛି। ଏଇଟା ଥରେ ନୁହେଁ, ବାରମ୍ବାର ହୋଇଚାଲିଛି। କିନ୍ତୁ ଆମେ ଆମର ଦର୍ଶକଙ୍କୁ ସବୁଠୁ ବଡ଼ ଖବର ଜଣାଇବା ଯେ ଗତକାଲି ଆର୍ମି ଚିଫ୍ ନିଜେ କହିଛନ୍ତି ଯେ ବର୍ତ୍ତମାନ ଡ୍ରୋନ୍ ଆଟାକ୍ର ବା ଡ୍ରୋନ୍ ଆକ୍ରମଣର ବା ଡ୍ରୋନ୍ ଉଡ଼ାଇଲେ ତାର କିଭଳି ମୁକାବିଲା କରାଯିବ, ସମ୍ବେଦନଶୀଳ ଅଞ୍ଚଳରେ, ସୁରକ୍ଷା ପ୍ରୋହିବିଟେଡ୍ ଅଞ୍ଚଳରେ ତାର ସୂତ୍ର ବାହାରିଛି ଏବଂ ବର୍ତ୍ତମାନ ଡ୍ରୋନ୍କୁ ଫାୟାରିଂ କରିକି ଉଡ଼େଇ ଦିଆଯିବ ଏବଂ ତା ଦେହରେ ଯଦି କୌଣସି ବିସ୍ଫୋରକ ଥିବ ତାହା କୌଣସି କ୍ଷତି କରିବ ନାହିଁ। ଏହା ଗତକାଲି ରାତିରେ ଆର୍ମି ମୁଖ୍ୟ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଡ୍ରୋନ୍ର ଯଦିଓ ଆକ୍ରମଣର ବିପଦ ଆଉ କିଛି ଦିନ ପରେ ଆସିପାରିବ ନାହିଁ, କିନ୍ତୁ ଡ୍ରୋନ୍ ଉଡ଼ାଇବାର ଯେଉଁ ସମ୍ବେଦନଶୀଳ ଅଞ୍ଚଳରେ ଡ୍ରୋନ୍ ଉଡ଼ାଇବା ପାକିସ୍ତାନ ପକ୍ଷରୁ ଯେଉଁ ବିପଦ ରହିଛି ତାକୁ ବର୍ତ୍ତମାନ କିଭଳି ପ୍ରତିହତ କରାଯିବ ତାହା ଗୋଟିଏ ମୁଖ୍ୟ ଚିନ୍ତାର ବିଷୟ ସୃଷ୍ଟି ହୋଇଛି।
କିନ୍ତୁ ୟାକୁ ନେଇ କିଭଳି ଭାବରେ ବର୍ତ୍ତମାନ ଅଧିକ ସୁରକ୍ଷା ଦିଆଯିବା ପାଇଁ ଚିନ୍ତା କରାଯାଉଛି? କାରଣ ଜମ୍ମୁରେ ଆମେ ଲଗାତାର ଦେଖିଛନ୍ତି ଏଠି ଏବେ 8ଟି ଡ୍ରୋନ୍ ଦେଖାଗଲାଣି। ବିଗତ ଦିନରେ ମଧ୍ୟ ଆମେ ଦେଖିଛନ୍ତି କିଭଳି ଭାବେ ଡ୍ରୋନ୍କୁ ନେଇକି ଗୋଟିଏ ପଟେ ସୁରକ୍ଷା ବ୍ୟବସ୍ଥାକୁ ସେଠି ବଢ଼ାଇ ଦିଆଯାଇଥିଲା, ଯାଞ୍ଚ କରାଯାଉଥିଲା ଏବଂ ଏତେ ମାତ୍ରାରେ ଡ୍ରୋନ୍ ମିଳିବାର କ'ଣ କାରଣ ଥାଇପାରେ?
ଦେଖନ୍ତୁ, ଡ୍ରୋନ୍ ଆଟାକ୍ ଗୋଟିଏ ବା ଡ୍ରୋନ୍ରେ ଆକ୍ରମଣ କରିବା ଗୋଟିଏ ସୁରକ୍ଷିତ ଆକ୍ରମଣ ଶତ୍ରୁ ପକ୍ଷ ପାଇଁ ହୁଅନ୍ତୁ ବା ଏମାନଙ୍କ ପାଇଁ ହୁଅନ୍ତୁ, ଟେରରିଷ୍ଟମାନଙ୍କ ପାଇଁ ହୁଅ, କାରଣ ସେଥିରେ ସେମାନଙ୍କର କୌଣସି ଜୀବନ ହାନି ହେବ ନାହିଁ। ଅନ୍ୟପଟରେ ସେମାନଙ୍କୁ ଧରାଯିବାର ଭୟ ମଧ୍ୟ ଯଥେଷ୍ଟ କମ୍ ରହିବ। ତେଣୁ ଡ୍ରୋନ୍ ଆଟାକକୁ ଗୋଟିଏ ନିରାପଦ ଆକ୍ରମଣ ବୋଲି ବର୍ତ୍ତମାନ କନଫ୍ଲିକ୍ଟ ଏରିଆରେ ସମସ୍ତେ ଚିନ୍ତା କରୁଛନ୍ତି। ତେଣୁ କନଫ୍ଲିକ୍ଟ ଏରିଆର ଯେଉଁ ନୂଆ ରଣନୀତି ବର୍ତ୍ତମାନ ଆପଣାଯାଉଛି, ଆତଙ୍କବାଦୀଙ୍କ କଥା କୁହନ୍ତୁ ବା ଶତ୍ରୁପକ୍ଷ କୁହନ୍ତୁ, ସେମାନେ ଡ୍ରୋନ୍କୁ ବିଶେଷ ଭାବରେ ବ୍ୟବହାର କରିବାକୁ ଚାହୁଁଛନ୍ତି। ନିଶ୍ଚିତ ଭାବରେ ଡ୍ରୋନ୍ ଆକ୍ରମଣ ସେମାନଙ୍କ ପାଇଁ ଗୋଟିଏ ସୁରକ୍ଷିତ ଆକ୍ରମଣ ହୋଇପାରୁଛି। ତେଣୁ ଆଗାମୀ ଦିନରେ ଅଧିକ ଡ୍ରୋନ୍ ଆକ୍ରମଣର ସମ୍ଭାବନା ରହୁଛି। କିନ୍ତୁ ଯାହା ଆର୍ମି ମୁଖ୍ୟ କହିଛନ୍ତି, ପଦାତିକ ବାହିନୀର ମୁଖ୍ୟ ଗତକାଲି କହିଛନ୍ତି ଯେ ଡ୍ରୋନ୍ ଆକ୍ରମଣକୁ ପ୍ରତିହତ କରିବା ପାଇଁ ବର୍ତ୍ତମାନ ଭାରତୀୟ ସେନାବାହିନୀ ନିକଟରେ କ୍ଷମତା ଏବଂ ସୂତ୍ର ଆସିଛି।
ଡ୍ରୋନ୍ ଆକ୍ରମଣକୁ ପ୍ରତିହତ କରିବା ପାଇଁ ତ କ୍ଷମତା ରହିଛି ଏବଂ ସୂତ୍ର ମଧ୍ୟ ଆସିଛି ବିଭୂତି, କିନ୍ତୁ ଏ ଡ୍ରୋନ୍ ଆକ୍ରମଣକୁ ବା ଏ ଡ୍ରୋନ୍ର ପ୍ରବେଶକୁ ସମ୍ପୂର୍ଣ୍ଣ ଭାବେ ରୋକ ଲଗାଯିବାର ଆବଶ୍ୟକତା ରହୁଛି କି? କାହିଁକିନା ଡ୍ରୋନ୍ ଯେତେବେଳେ ପ୍ରବେଶ କରୁଛି ତାହେଲେ ଫାୟାରିଂ କରିବେ କି ତାକୁ ପ୍ରତିହତ କରିବା ପାଇଁ କୌଣସି ଉପାୟ ଆପଣେଇବେ? ଏହାକୁ ସମ୍ପୂର୍ଣ୍ଣ ଭାବରେ କିଭଳି ରୋକାଯାଇପାରିବ?
ଦେଖନ୍ତୁ, ଯଦି ଆମେ ଦେଖିବା ଡ୍ରୋନ୍ ଆକ୍ରମଣକୁ କେବଳ ଫାୟାରିଂ କରି ଉଡ଼ାଇ ଦିଆଯିବ ନାହିଁ। ଯଦିଓ ଯାହା ମୁଁ କହୁଛି, ପଦାତିକ ବାହିନୀର ମୁଖ୍ୟ ବା ଆର୍ମି ଚିଫ୍ ରାଣେ ଯାହା କହିଛନ୍ତି, ସେ ସବିଶେଷ ସୂଚନା ସିଏ ପ୍ରଦାନ କରିନାହାନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ଡ୍ରୋନ୍ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଭାରତୀୟ ସେନାବାହିନୀ ସକ୍ଷମ ହୋଇଛି ଏବଂ ଏହାକୁ କିପରି ପ୍ରତିହତ କରାଯିବ ସେଥିପାଇଁ ସମସ୍ତ ସାମର୍ଥ୍ୟ ମଧ୍ୟ ପ୍ରସ୍ତୁତ କରିସାରିଲାଣି, ସୂତ୍ର ବାହାର କରିସାରିଲାଣି। କିନ୍ତୁ ଯଦି ଡ୍ରୋନ୍ରେ ବି ମଧ୍ୟ ପାକିସ୍ତାନ ପକ୍ଷରୁ ଯଦି ବା ଟେରରିଷ୍ଟମାନଙ୍କ ପକ୍ଷରୁ ଟେରରିଜିମ୍ ପାଇଁ କୌଣସି ଡ୍ରୋନ୍ ବ୍ୟବହାର କରାଯିବ, ତା ଦେହରେ ବିସ୍ଫୋରକ ସାମଗ୍ରୀ ମଧ୍ୟ ଥିବ, ତାକୁ ମଧ୍ୟ ପ୍ରତିହତ କରାଯାଇପାରିବ ସୁରକ୍ଷିତ ଭାବରେ ସେ ଡ୍ରୋନ୍କୁ।
ଯେତେବେଳେ ଭାରତର ସୁରକ୍ଷା କଥା ସାମ୍ନାକୁ ଆସୁଛି, ନିଶ୍ଚିତ ଏହାକୁ ନେଇକି ବର୍ତ୍ତମାନ ସମୟରେ ଚିନ୍ତା ତ ବଢ଼ିଛି। ଡ୍ରୋନ୍ର ଏଭଳି ବାରମ୍ବାର ପ୍ରବେଶକୁ ନେଇ ଗୋଟିଏ ପଟେ ନଜର ରଖାଯାଉଛି ଏବଂ ୟାକୁ କିଭଳି ପ୍ରତିହତ କରାଯାଇପାରିବ ତା ଉପରେ ବି ଫୋକସ୍ କରାଯାଇଛି। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।